ଏବେ ଆସିଗଲା ପୁରା ଛୁଙ୍କ ମାର୍କା, ମାନେ ଯେମିତି ଯୋଉ ଗୁଜୁରାଟୀ ଷ୍ଟାଇଲର ଛୁଙ୍କରେ ଆମର ଦହିବରା।
ଘରେ ହେଇଛି ଦହିବରା।
ଆଉ ଏମିତି କାଶ। ଆଉ ସାଙ୍ଗ, ଟେଷ୍ଟ କେମିତି ଲାଗୁଛି?
ଭଲ।
ବଢ଼ିଆ ଲାଗୁଛି। ଗୁଜୁରାଟୀ ଛୁଙ୍କର ଦହିବରା। ମମି, ଆପଣ ଦହିବରା ଯାଇନି? ମମିଙ୍କୁ ପଚାରିବା, ମମିଙ୍କୁ ଦହିବରା ଖାଇ କେମିତି ଲାଗୁଛି।
ରହ, ମମି ଦହିବରା ଖାଆନ୍ତୁ।
ମମି ଖାଆନ୍ତୁ ଦହିବରା।
ଖାଉଛି। ଏଡ଼େ ଏଡ଼େ ଦହିବରା ତ ମୁଁ ଦେଖିନଥିଲି ଆଉ।
ଦେଖନ୍ତୁ, ଦେଖନ୍ତୁ।
ଭାଇଜିରେ ବି ଯୋଉ ମିଳେ ଦହିବରା, ୟାଠୁ ଛୋଟ।
କେମିତି ଲାଗୁଛି ମମି?
ବହୁତ ବଢ଼ିଆ, କିନ୍ତୁ ଏଡ଼େ ଏଡ଼େ ଦହିବରା ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଭଲ।
ଘରେ ଘରେ।
ଓକେ।
ଘରେ।
ଆଉ ମାମାଲି, ତମେ ଖାଇଲଣି? କେମିତି ଲାଗୁଛି ଦହିବରାଟା?
ଉକୁଟି ହେଇଯାଉଛି କଣ।
ମସ୍ତ ହେଇଛି।
ଛୁଙ୍କଟା କେମିତି ଲାଗିଲା? ଯୋଉ କାଶି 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 ଯୋଉ ଛୁଙ୍କ ପଡ଼ିଛି।
କଷ୍ଟର ଫଳ, ପରିଶ୍ରମର ଫଳ।
ଓକେ।
ଏଇଟା କଂସାଟା ଉଖୁଳିଗଲା କିଲୋ ଦହିଟା ପକେଇଲାଠୁ।
ଓକେ, ଦେଖିବା ଆମେ ବର୍ତ୍ତମାନ। ମୁଁ ବି ଖାଇବି।
ବିଟ୍ ଲୁଣ କି ଲୁଣ ଅଛି, ସାଦା ଲୁଣ?
ମୁଁ ବି ଖାଇବି, କାରଣ ସମସ୍ତେ କହିଲେଣି ଟେଷ୍ଟି ଅଛି। ମୁଁ ବି ଆଉ ରହିପାରୁନି, ସୋ।
ତମ ଏଇଠି କମ୍ପ୍ଲେଣ୍ଟ କେତେ ବାଟ ସାରା? ସାଇକେଲରେ ନା ବସରେ?
ଆଉ ଆମେ ବର୍ତ୍ତମାନ ମାଉସୀ ଘରୁ ବାହାରି ସାରିଲୁଣି। ଯେହେତୁ ଏଇଠି ଆମ ମାଉସୀ ଘର ଥିଲା, ସେଥିପାଇଁ ଆମେ ହେଉଛି ମାଉସୀ ଘରକୁ ଆଗେ ପଳେଇଲୁ। ମୋର ଯେଉଁ ନଣନ୍ଦ ଯିଏ ଆସିଥିଲେ, ସେ ସେଠି ରହିଗଲେ। କହିଲେ ନା ଯେ ନାଇଁ, ସେଇଠି ଆକ୍ଚୁଆଲି ତାଙ୍କ ନିଜ ମାଉସୀ ତ, ସେ କହିଲେ ନା ମୁଁ ଏଠି ରହିଯିବି ବୋଲି। ମୁଁ କହିଲି ହଉ, ଠିକ୍ ଅଛି। ଆମେ ମମି, ମୁଁ ଆଉ ମୋ ସାଙ୍ଗ, ଆମେ କାର୍ରେ ବର୍ତ୍ତମାନ ଯାଉଛୁ ହୋଟେଲ କମ୍ଫର୍ଟ। ସେଠି ଆମର ବୁକିଂ ହେଇସାରିଛି। ଆଉ ଦେଖିପାରୁଥିବେ ଖାସ କରିକି ଅବସ୍ଥା କେମିତି, ପୁରା 2 ଦିନ ଆଉ ପୁରା ବସିକି, ନାଇଁ ସରି, 2 ରାତି ଗୋଟେ ଦିନ ପୁରା ବସିକି, ମାନେ ଅବସ୍ଥା ପୁରା କେମିତି ଦେଖିପାରୁଥିବେ ଆପଣ, ପୁରା ମୁହଁ ପୁରା କେମିତି ଦେଖାଯାଉଛି। ହୋଟେଲ ଯାଇକି ଆମେ ଫ୍ରେଶ୍ ଫ୍ରାସ୍ ହେଇକି, ଲଞ୍ଚ ଫଞ୍ଚ ସାରିକି ଆମେ 4ଟା ବେଳକୁ ଆମର ଯେଉଁ ଆକ୍ଚୁଆଲି ମେନ୍ କାମ ଯେଉଁଟା, ଆମେ ସେଇଠିକି ହିଁ ଆସିବୁ। ଆଉ ସେଇଠି ଆପଣ ଧୀରେ ଧୀରେ ଜାଣିବେ ଆମେ ଗୁଜୁରାଟ କେଉଁଥିପାଇଁ ଆସିଛୁ ଆଉ ସୁରଟ କେଉଁଥିପାଇଁ ଆସିଛୁ। ସୋ ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ, ଷ୍ଟେ ଟ୍ୟୁନ୍।
ଆମେ କେତେ ଗୁଡ଼ିଏ ଷ୍ଟେଟ୍ ଦେଖିଲେଣି। ଆମର ବାବା ଆମକୁ ଦେଖାଉଛନ୍ତି ଆଉ ବାବା ଆମକୁ ବାଟ ଦେଖେଇଥିଲେ ବୁଲିବା ପାଇଁ। ଫାଷ୍ଟ ଆସିଥିଲେ ଶିରିଡ଼ି।
ଶିରିଡ଼ିରୁ ଚାଲିଛି ଆଉ।
14 ମସିହାରୁ ଶିରିଡ଼ି।
ଆପଣମାନେ ଦେଖିପାରୁଥିବେ, ଆମ ଲଞ୍ଚ ବର୍ତ୍ତମାନ ଆସି ସାରିଲାଣି। ଆଉ ଆମକୁ ଟିକେ ଛୋଲେ ଭଟୁରେ ଖାଇବା ପାଇଁ ଭଲ ଲାଗିଲା, ତ ଆମେ ଛୋଲେ ଭଟୁରେ ନେଇକି ଆସିଛୁ। ଏବେ ଭାତ ଖାଇବାର ପାଇଁ ଇଚ୍ଛା ହେଲାନି, ଯେହେତୁ ଟିକେ ଏପଟେ ଥଣ୍ଡା ଲାଗୁଛି। ଆମେ କହିଲୁ ଭାତ ଖାଇଲେ ଟିକେ ଅବାଗିଆ ଲାଗିବ, ସେଥିପାଇଁ ଆମେ ଖାଇଲୁ ଛୋଲେ ଭଟୁରେ। ଆଉ ତାପରେ ହେଉଛି ଏଥିରେ ଛୋଲେ ଭଟୁରେ ହେଉଛି ପର୍ ପ୍ଲେଟ୍ ହେଉଛି ମାନେ 50 ଟଙ୍କା। ଏଠି ଆମକୁ ଦେଇଛୁ ମାନେ ଇଏ ପୁରୀ, ଇଏ ମଟର ତରକାରୀ, ଆଉ ଏଠି ଗୋଟେ ବଟର ଛାଞ୍ଚ, ବଟର ମିଲ୍କ, ଆଉ ଏଠି କିଛି ପିଆଜ ଦିଆହେଇଛି, ଦେଖିପାରୁଥିବେ। ଆଉ ଏଇଠି ଆଚାର ତା ସାଙ୍ଗରେ। ଆଉ ଦେଖିପାରୁଥିବେ, ଆମେ ତିନି ଜଣ ଏଠି ବସି ଖାଉଛୁ। ଆଉ ମାମା, କେମିତି ଲାଗୁଛି ଖାଇବା?
ଭଲ ଅଛି।
ଭଲ ଲାଗୁଛି। ଆଉ ସୋ ମୁଁ ଯାଉଛି ଏବେ ଟେଷ୍ଟି ଟେଷ୍ଟି ମୋର ଲଞ୍ଚ ଷ୍ଟାର୍ଟ କରିବି। ସୋ ବାଏ ଫ୍ରେଣ୍ଡସ୍।
ଗୋଟେ ଥର ଖାଇଦେବ। ପୁରୀ ପୁରୀ।
ଆଚାରଟା ବଢ଼ିଆ ଲାଗୁଛି।
ଏଇଟା ହେଉଛି ଆକ୍ଚୁଆଲି।
ଗୁଜୁରାଟରେ ଦହିବରା ନମ୍ବର 1, ଗୁଜୁରାଟ ପ୍ରସିଦ୍ଧ ହେଉଛି।
ବମ୍ବେ ମାର୍କେଟ ଦେଖିପାରୁଥିବେ କେତେ ବଡ଼ ମାର୍କେଟ।
ଫୋନଟା ବାଗେଇକି ରଖ, ଏଠି ବହୁତ ଫୋନ ଚୋରି ହୁଏ।
ହଁ।
ଇଏ ଭ୍ଲଗ କରୁ କରୁ ଫୋନ ଟିକେ ନେଇଯାଇଥିବ କିଏ।
ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଏମିତି କଲର୍ ଶାଢ଼ୀ ମୋତେ ପସନ୍ଦ ଆସିଛି, ଯେଉଁଟାକି ଭଲ ଲାଗୁଛି ମୋତେ। ଦେଖିପାରୁଥିବେ,
मैं क्या बोल रहा हूँ,
ତାକୁ ଟିକେ ଫୋନ କରିକି ପଚାରିଲୁ।
आपको क्या रेंज लगती है फर्स्ट टाइम?
ମୋତେ ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀଟା, ଆଉ କାମ ବି ବହୁତ ସୁନ୍ଦର ହେଇଛି।
कोई रेंज आपको यही चाहिए?
ମାମା, ଏ ଶାଢ଼ୀଟା କେମିତି ଲାଗୁଛି?
ट्राई कर रहे हो, देखना है क्या
ମୋ ଉପରେ ଭଲ ମାନୁଛି ତ?
आपको? कितने चाहिए?
ମୋତେ ବି ବହୁତ ପସନ୍ଦ ଆସିଛି।
10 साड़ी पसंद आ जाएगी, मैं करवा लूंगा आपको।
बजट नहीं है उतना।
वही वाला 10 साड़ी पसंद।
ये हम होटल के अंदर आ गए हैं और ये हम अभी लिफ्ट में जाएंगे। देखो, अच्छा, ये हम आ गए।
3 ନମ୍ବର ମାରେ, ତିନି ମାରେ ଉପରେ।
हाँ, वही।
ଚିପି ଚିପୁନୁ, ଭୟ କଣ କରୁଛୁ?
हाँ, हमारा लिफ्ट हो गया है।
ତିନିଟା ହେଇଗଲା। ଭାଉଜର ଛୋଟିଆଟା, ଭାଉଜ ତ ଧରିଛୁ ତ।
हाँ।
ପାସ୍ ଲାଗିଲାଣି କେଡ଼େ ଜୋରେ।
वाह।
ଟୁଆ କେଡ଼େ ଜୋର ଲାଗିଲାଣି ପାସ୍। ଭିଡ଼ିଓରେ ଯୋଉମାନେ ଦେଖୁଛନ୍ତି ତାଙ୍କୁ ପାସ୍ ଲାଗୁନି କାହାକୁ?
हाँ, ये हम आ गए थर्ड फ्लोर पे। अभी हम दिखाते हैं हमारे रूम। यही है हमारा रूम 306। और यहाँ हमारी मम्मा चाबी खोल रही है। और ये देख सकते हैं, यहाँ का वाईफाई भी है, देख सकते हैं।
और वहाँ अलग सा है, यहाँ पे रूम से। और हम चलते हैं अब रूम में। देख सकते हैं, ये रूम है हमारा। ये थोड़ी तहस नहस हो गई है अभी। देख सकते हैं, ये हमने बंद कर दिया दरवाज़ा। ବର୍ତ୍ତମାନ କବାଟ ବନ୍ଦ କରିଦେଉଛି। ଦେଖିପାରୁଥିବେ, ଏଠି ସବୁ ମାନେ ଡ୍ରେସ୍ ପତ୍ର ଓହଳିବା ପାଇଁ ଏଠି ଦେଇଛନ୍ତି।
ଆରେ ପୁଅ, ମତେ ଜୋରେ ପାସ୍ ଲାଗିଲାଣି।
ଆଉ